ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନର ବଡ଼ ଖବର, ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ସସ୍‌ପେନ୍ସ ଭିତରେ ଚର୍ଚ୍ଚା ଜୋର ଧରିଛି। ୩ୟ ପ୍ରାର୍ଥୀଙ୍କୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, ହଠାତ୍ ଆସନ୍ତାକାଲି ଅଶ୍ୱିନୀ ଆସୁଛନ୍ତି, ତେଣୁ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ିବା ସ୍ୱାଭାବିକ। ରେଲୱେ ପ୍ରକଳ୍ପର ସମୀକ୍ଷା କରିବେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, କାହିଁକି ନା ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରୁ ୩ୟ ଚେହେରା କିଏ ହେବେ ତାକୁ ନେଇ ବର୍ତ୍ତମାନ ସମୟରେ ଯେହେତୁ ରାଜନୈତିକ ମାହୋଲ ସରଗରମ ରହିଛି, ୟାରି ଭିତରେ ଯେହେତୁ ଆସୁଛନ୍ତି ଓଡ଼ିଶା ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାକୁ ନେଇ ଚର୍ଚ୍ଚା ହେଉଛି। ଦେବାଶିଷ ସୁଭାଶିଷଙ୍କ ସହିତ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ବିଜେଡି ନିଜର ୩ୟ ପ୍ରାର୍ଥୀ ଘୋଷଣା କରିବ ନା ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ, ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ବି ଆଶଙ୍କା ଲାଗି ରହିଛି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେଣୁ ଓଡ଼ିଶାରୁ ପୁଣି ରାଜ୍ୟସଭା ଯିବେ କି ଅଶ୍ୱିନୀ ବୈଷ୍ଣବ, ଇଏ ପ୍ରଶ୍ନ ବି ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି। ଅଶ୍ୱିନୀଙ୍କୁ ପୁଣି ସମର୍ଥନ ଦେବ କି ବିଜୁ ଜନତା ଦଳ, ଇଏ ପ୍ରଶ୍ନ ଉଠିବାର କାରଣ ହେଉଛି ରାଜ୍ୟସଭା ନିର୍ବାଚନରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଭିତରେ ଆସନ୍ତାକାଲି ଯେହେତୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ, ଆଉ ଗୁରୁବାର ଦିନ ହିଁ ରାଜ୍ୟସଭା ନାମାଙ୍କନ ଦାଖଲର ଯେହେତୁ ଶେଷ ଦିନ ରହିଛି, ତେଣୁ ଏଭଳି ଏକ ସମୟରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସିବା ଏଭଳି ଏକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଯେ ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରୁ ୩ୟ ଚେହେରା କିଏ ହେବେ। ଏନେ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଅଜେଶ, ରାଜ୍ୟସଭା ପାଇଁ ଓଡ଼ିଶାରୁ ୩ୟ ଚେହେରା କିଏ, ପୁଣି ରିପିଟ୍ ହେବେ କି ରେଳମନ୍ତ୍ରୀ? ଚର୍ଚ୍ଚା ବଢ଼ାଉଛି ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ, କଣ ସଂକେତ ଦେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ତିନିଟି ଆସନ ଖାଲି ପଡ଼ିଥିଲା, ୟାର ଭିତରେ ଦୁଇଟି ଆସନ ପାଇଁ ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଆଜି ମଧ୍ୟ ନାମାଙ୍କନ ଭରିଛନ୍ତି। ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। କିନ୍ତୁ ଏବେ ବି ୩ୟ ଆସନକୁ ନେଇ ସସ୍‌ପେନ୍ସ ଜାରି ରହିଛି ଯେ ୩ୟ ଆସନ ଯେଉଁ କିଏ ଯିବେ, କିଏ ପାଇବ ଦିଲ୍ଲୀ ଟିକେଟ୍, ତାକୁ ନେଇ ଗୋଟେ ସସ୍‌ପେନ୍ସ ଜାରି ରହିଛି। ଯେ ବର୍ତ୍ତମାନ ଏଇ ଯେଉଁ ସସ୍‌ପେନ୍ସ ଉପରୁ ଏଯାବତ ପରଦା ଉଠୁନି। ବିଭିନ୍ନ ନେତା, ବିଭିନ୍ନ ଲୋକ ବା ବିଭିନ୍ନ ପର୍ସନାଲିଟିଙ୍କ ନାଁକୁ ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଜାରି ରହିଛି। ୟାର ଭିତରେ ୩ୟ ଆସନ ଯେ ନବୀନ କାହାକୁ ପଠାଇବେ ରାଜ୍ୟସଭା, ତାକୁ ନେଇ ଏକ ପ୍ରକାର ଗୋଟେ ରାଜନୀତିକ ମହଲରେ ବେଶ ଚର୍ଚ୍ଚା ମଧ୍ୟ ଚାଲିଛି। ୟାର ଭିତରେ ଦେଖିବେ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଓଡ଼ିଶା ଆସୁଛନ୍ତି, ତାଙ୍କ ଓଡ଼ିଶା ଗସ୍ତକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ବଢ଼ିଛି। ହୁଏତ ସେ ଆସୁଛନ୍ତି, ଦେଖିବେ ସେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ପାର୍ଟି ଅଫିସ ମଧ୍ୟ ଯିବେ ଆସନ୍ତାକାଲିଠୁ। ଯେତେବେଳେ 2 ଦିନିଆ ଗସ୍ତରେ ଆସୁଛନ୍ତି, ବିଏସ୍ଏନ୍ଏଲ୍ ଏବଂ ରେଲୱେର ବିଭିନ୍ନ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିବେ। କିନ୍ତୁ ୟାର ଭିତରେ ଯେତେବେଳେ କି ଗୋଟେ ସସ୍‌ପେନ୍ସ ଲାଗି ରହିଛି ୩ୟ ଆସନରୁ କିଏ, ଯେ ତାର ଭିତରେ ଅଶ୍ୱିନୀଙ୍କ ରିପିଟ୍ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କାରଣ ଆପଣ ଦେଖିଛନ୍ତି 2019ରେ ଯେତେବେଳେ କି ଏଇଭଳି ତିନିଟି ଆସନରେ ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେତେବେଳେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ ଏବଂ ସେତେବେଳେ କି ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ବିଜେଡି ମଧ୍ୟ ସମର୍ଥନ ଦେଇଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ ମଧ୍ୟ ଦେଇଥିଲେ ଅଶ୍ୱିନୀ ବୈଷ୍ଣବକୁ ଏବଂ ସେ ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ। ଏବଂ ଯେତେବେଳେ ତାଙ୍କର ମଧ୍ୟ ଏପ୍ରିଲ 3ରେ କାର୍ଯ୍ୟକାଳ ସରୁଛି, ୟାର ଭିତରେ ଦୁଇ ଆସନ ପାଇଁ ବିଜେଡି ତାର ମଧ୍ୟ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ମଧ୍ୟ ନାମାଙ୍କନ ଭରିଛନ୍ତି ଏବଂ 15 ତାରିଖ ହେଉଛି ଯେହେତୁ ନାମାଙ୍କନ ଶେଷ ତାରିଖ, ବର୍ତ୍ତମାନ ଏଇ ଯେଉଁ ୩ୟ ସିଟ୍କୁ ନେଇ ଏକ ପ୍ରକାର ମଧ୍ୟ ଚର୍ଚ୍ଚା ବଢ଼ିବାରେ ବର୍ତ୍ତମାନ ଲାଗିଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି ଓଡ଼ିଶା, ତାଙ୍କର ପୁନର୍ବାର ରିପିଟ୍ ହେବା ସମ୍ଭାବନାକୁ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଗସ୍ତ ମଧ୍ୟ ଗୋଟେ ବଳ ଯୋଗାଉଥିବା ମଧ୍ୟ କୁହାଯାଉଛି। କାରଣ ହୁଏତ ପୁନର୍ବାର ତାଙ୍କୁ ମଧ୍ୟ ରିପିଟ୍ କରାଯାଇପାରେ ଏବଂ ପୁନର୍ବାର ଦେଖିବେ ଉଭୟଙ୍କ ସମର୍ଥନରେ ବା ବିଜେଡି ବିଜେପିର ସମର୍ଥନରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯାଇପାରନ୍ତି। ଏଭଳି ଚର୍ଚ୍ଚା ମଧ୍ୟ ଗୋଟେ ରାଜନୈତିକ ମହଲରେ ଜୋର ଧରିଛି। କିନ୍ତୁ ଆମେ ଦେଖିଛୁ ଅନେକ ସମୟରେ, ଦେଖନ୍ତୁ, ନବୀନ ସଦାବେଳେ ମଧ୍ୟ ସରପ୍ରାଇଜ ଦେଇଥାନ୍ତି। ଶେଷ ମୋମେଣ୍ଟରେ ଦେଖିବେ ଅନେକ ସମୟ ସସ୍‌ପେନ୍ସ ରହିଥାଏ, ଶେଷ ମୁହୂର୍ତ୍ତରେ ଏଭଳି କ୍ୟାଣ୍ଡିଡେଟ୍କୁ ସାମ୍ନାକୁ ଆଣିଥାନ୍ତି ଯେଉଁମାନେ କି ଡାର୍କ ହର୍ସ ଉଭା ହେଇଛନ୍ତି, ରେସ୍ରେ ନଥାନ୍ତି, ତାଙ୍କ ନାଁ ଆଦୌ ରେସ୍ରେ ନଥାଏ। ସେଭଳି ସ୍ଥିତିରେ ଯେତେବେଳେ ଆଗକୁ ନିର୍ବାଚନ ରହୁଛି, ଏହାକୁ ନେଇ ବିଭିନ୍ନ ଦିଗକୁ ନେଇ ଅଙ୍କକଷା ଚାଲିଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା ଚାଲିଛି ବିଜେଡି କ୍ୟାମ୍ପରେ, ବିଜେପି କ୍ୟାମ୍ପରେ। ୟାରି ଭିତରେ କାହାକୁ ୩ୟ ଆସନରେ କିଏ ରାଜ୍ୟସଭା ଯିବ, ସେ ନେଇ ବର୍ତ୍ତମାନ ଗୋଟେ ୟାକୁ ନେଇ ବିଭିନ୍ନ ଦିଗକୁ ନେଇ ଅଙ୍କକଷା ମଧ୍ୟ ଚାଲିଛି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଏଇ 2 ଦିନିଆ ଏଭଳି ସ୍ଥିତିରେ ଯେତେବେଳେ ହଠାତ୍ ଯେତେବେଳେ ଓଡ଼ିଶା ଗସ୍ତ ତାଙ୍କର ରହିଛି, ଆସନ୍ତାକାଲି ମଧ୍ୟ ଆସିବେ, 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, କିଛି ଲୋକାଲି କାର୍ଯ୍ୟକ୍ରମ ରହୁଛି, ଦଳୀୟ ହେଡକ୍ୱାର୍ଟରରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି, ବିଏସ୍ଏନ୍ଏଲ୍ ଏବଂ ରେଳବାଇର ମଧ୍ୟ ବିଭିନ୍ନ ପ୍ରକଳ୍ପ ମଧ୍ୟ ସମୀକ୍ଷା କରିବେ। କିନ୍ତୁ ଏହା ଯେତିକି ଗୁରୁତ୍ୱ ନ ରଖୁଛି, ତାଠୁ ସବୁଠୁ ବଡ଼ କଥା ହେଉଛି ଯେ ଅଶ୍ୱିନୀ ପୁଣି ରିପିଟ୍ ହେବେ କି?
ବର୍ତ୍ତମାନ ଆକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଅର୍ଥାତ୍ କୁହାଯାଉଛି,
ବିଲକୁଲ ଅଜେଶ, ଯୋଉ କଥା ଆପଣ କହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ରିପିଟ୍ କରିପାରେ କି, କାହିଁକି ପୂର୍ବଥର ଭଳି ପୁଣି ଅଶ୍ୱିନୀ ବୈଷ୍ଣବକୁ ରିପିଟ୍ କରାଯାଇପାରେ କି? ୟାରି ଭିତରେ ଯେହେତୁ ହଠାତ୍ ଗୁରୁବାର ଦିନ ଶେଷ ଦିନ ରହୁଛି, ତା ପୂର୍ବରୁ ଯେହେତୁ ରେଳମନ୍ତ୍ରୀ ଆସୁଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ୟାରି ଭିତରେ ଆମେ କହିପାରିବା ଯେ ବିଜେଡି ସରକାର, ଯୋଉ କଥା ଆପଣ କହୁଥିଲେ, ବିଜେଡି ସରକାରରେ କିଛି ବି ସମ୍ଭବ, ରାତାରାତି ସରପ୍ରାଇଜ ଦିଆଯାଇପାରେ, ନବୀନ ସରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି। ୟାରି ଭିତରେ ଇଏ ପ୍ରଶ୍ନ ବି ଆସୁଛି ଯେ କାହିଁକି ରିପିଟ୍ କରାଯିବ?
ଦେଖନ୍ତୁ, ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ଦେଖିବେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ଉଭା ହେଇଛନ୍ତି ଅନେକ। ଆପଣ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ, ଏଭଳି ଅନେକ କ୍ୟାଣ୍ଡିଡେଟ୍ ଦେଖିବେ, ଅନେକ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ବିଜେଡି ଦେଇଛି, ଯାହାଙ୍କ ନାଁ ଆଦୌ ଚର୍ଚ୍ଚାରେ ମଧ୍ୟ ବା ରେସ୍ରେ ମଧ୍ୟ ନଥିଲା। ସେଭଳି ସ୍ଥିତିରେ ଅଚାନକ ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଏଭଳି ସ୍ଥିତିରେ ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା ଦେଖନ୍ତୁ, 2019ରେ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ହଠାତ୍ ସେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ କାହାକୁ ଜଣା ନଥିଲା ଯେ ଅଶ୍ୱିନୀ ବୈଷ୍ଣବ ଏଇ ସିଟ୍ରୁ ଯିବେ। କୁହାଯାଉଥିଲା ଏଇ ଯେଉଁ 3 ସିଟ୍ରୁ ମଧ୍ୟ ବିଜେଡିରୁ ମଧ୍ୟ କିଏ ମଧ୍ୟ ଯାଇପାରନ୍ତି, କାରଣ ସଂଖ୍ୟା ଦୃଷ୍ଟିରୁ ଗୋଟେ ଭଲ ମାର୍ଜିନ୍, କମ୍ଫର୍ଟେବଲ ମାର୍ଜିନରେ ମଧ୍ୟ ବିଜେଡି ରହିଥିଲା। ସସ୍ମିତ ପାତ୍ର ରହିଥିଲେ, ଅମର ପଟ୍ଟନାୟକ ରହିଥିଲେ, କିନ୍ତୁ ସେ ସମୟରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖିବେ ଉଭୟ ଦଳ ମଧ୍ୟ ସମର୍ଥନ କରିଥିଲେ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନବୀନ ପଟ୍ଟନାୟକ ମଧ୍ୟ ସମର୍ଥନ ଦେଲେ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଏଭଳି ସ୍ଥିତିରେ ଆଗକୁ ନିର୍ବାଚନ ରହୁଛି, ତାକୁ ନେଇ ବିଭିନ୍ନ ଦିଗକୁ ନେଇ ଅଙ୍କ କଷା ଚାଲୁଛି ଯେ ପୁନର୍ବାର ଅଶ୍ୱିନୀ ବୈଷ୍ଣବ ରିପିଟ୍ ହେବେ କି? ଏହି ଚର୍ଚ୍ଚା ଭିତରେ ଯେତେବେଳେ ସେ ଓଡ଼ିଶା ଆସୁଛନ୍ତି, ତାଙ୍କ ନାଁକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ଯେ ବର୍ତ୍ତମାନ କୁହାଯାଉଛି ଯେ ତାଙ୍କର ରିପିଟ୍ ହେବା ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ହୁଏତ ଆପଣ ଦେଖନ୍ତୁ, ଅନେକ ଦିନ ହେବ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦେଖିବେ, ରେଳବାଇ କ୍ଷେତ୍ରରେ କୁହନ୍ତୁ, ଆପଣ ଦେଖିବେ ଅଶ୍ୱିନୀ ବୈଷ୍ଣବଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଓଡ଼ିଶା ଗସ୍ତରେ ଆସିଛନ୍ତି, ଅନେକ ବିଭିନ୍ନ ପ୍ରକଳ୍ପ ସମୟରେ ମଧ୍ୟ ଉଦ୍ଘାଟନ ମଧ୍ୟ କରିଛନ୍ତି। ଓଡ଼ିଶା ଗସ୍ତ ମଧ୍ୟ ତାଙ୍କର ବାରମ୍ବାର ମଧ୍ୟ ଜାରି ରହିଛି। ହୁଏତ ସେ ଚର୍ଚ୍ଚା ଆପଣ ଯେମିତି କହୁଛନ୍ତି ଯେ କାହିଁକି ରିପିଟ୍ ହେବେ, ତାହା ତ ବର୍ତ୍ତମାନ ସୁଦ୍ଧା ସବୁକିଛି ଅସ୍ପଷ୍ଟ ରହିଛି। କିନ୍ତୁ ରିପିଟ୍ ହେବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇଥିପାଇଁ ଆମେ କହୁଛେ ଏ ଚର୍ଚ୍ଚା, କାରଣ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଯେତେବେଳେ କି ତୃତୀୟ ଆସନକୁ ନେଇ ଗୋଟେ ପ୍ରକାର ଅଙ୍କ ଛିଡ଼ୁନି, କିଛି ଗୋଟେ ସରପ୍ରାଇଜ ମାନେ ଗୋଟେ ସସ୍‌ପେନ୍ସ ଲାଗି ରହିଛି ଯେ ତୃତୀୟ ଆସନରୁ କିଏ ଯିବ, ଆକୁ ନେଇ କୌଣସି ସେଭଳି ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉନି। ଏତିକି ବେଳେ ଯେତେବେଳେ ସେ ଓଡ଼ିଶା ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ, କୁହାଯାଉଛି ଯେତେବେଳେ ଏପ୍ରିଲ 3ରେ ତାଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି, ହୁଏତ ସେଇ ତୃତୀୟ ଆସନରୁ ପୁନର୍ବାର ଅଶ୍ୱିନୀ ବୈଷ୍ଣବ ରିପିଟ୍ ହେଇପାରନ୍ତି। ଆଉ ସମାନ ଷ୍ଟାଇଲରେ ମଧ୍ୟ ହୁଏତ ବିଜେଡି ବିଜେପି ସମର୍ଥନରେ ସେ ପୁନର୍ବାର ରାଜ୍ୟସଭାକୁ ମଧ୍ୟ ଯାଇପାରନ୍ତି। କାରଣ ଆମେ ଦେଖିଥିଲୁ ଯେତେବେଳେ କି 15ଟି ରାଜ୍ୟର 56 ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେଉଛି, ୟାର ଭିତରେ ମଧ୍ୟ ବିଜେପି ମଧ୍ୟ ଦେଖିବେ ବିଭିନ୍ନ ରାଜ୍ୟ ପାଇଁ ତାର ମଧ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିସାରିଛି। ଗତକାଲି ରାଜସ୍ଥାନ ପାଇଁ ମଧ୍ୟ ଘୋଷଣା କରିଛି। ସେଥିରେ ଦେଖିବେ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ନାଁ ମଧ୍ୟ ନାହିଁ। କୁହାଯାଉଥିଲା ଅଶ୍ୱିନୀ ବୈଷ୍ଣବ ଏଥର ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି। ବାଲେଶ୍ୱର ହଉ କିମ୍ବା କଟକ ଆସନକୁ ନେଇ, ଲୋକସଭା ଆସନକୁ ନେଇ ମଧ୍ୟ ତାଙ୍କ ଗୋଟେ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଆଉ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଦେଖନ୍ତୁ, ବାଲେଶ୍ୱର ବିଭିନ୍ନ।
ବିଲକୁଲ ଅଜେଶ, ଦେବାଶିଷ, ସୁଭାଶିଷଙ୍କ ସହିତ ଓଡ଼ିଶାରୁ କିଏ ରାଜ୍ୟସଭାକୁ ଯିବେ ବର୍ତ୍ତମାନ ସମୟରେ ତାକୁ ନେଇକି ଯେହେତୁ ଚର୍ଚ୍ଚା ଲାଗି ରହିଛି, ୟାରି ଭିତରେ ବିଜେଡି ନିଜର ତୃତୀୟ ପ୍ରାର୍ଥୀ ଘୋଷଣା କରିବ ନା ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଶା ଆଶଙ୍କା ଲାଗି ରହୁଛି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ରାଜନୈତିକ ମହଲରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଖବର ଉପରେ ନଜର ରଖିଥାନ୍ତୁ ଅଜେଶ, ପରବର୍ତ୍ତୀ ସମୟରେ ଫେରୁଛୁ।